ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 8 ଜୁଲାଇ 2023 ଆଉ ବାର ହେଉଛି ଶନିବାର। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଏହି ଦୈନିକ ରାଶିଫଳ ବାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ଭିଡ଼ିଓ ସବୁଦିନେ ପହଞ୍ଚି ପାରୁଥିବ। ତେବେ ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି କିଛି ପୁରୁଣା ବକେୟା ଅର୍ଥ ଆପଣ ପାଇବେ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବେ। କାର୍ଯ୍ୟସ୍ଥଳୀରେ ହଠାତ୍ କୌଣସି ଜରୁରୀ କାର୍ଯ୍ୟ ପାଇଁ ଦୂରଯାତ୍ରା କରିବାକୁ ପଡ଼େ ଏବଂ ଏହି ଦୂରଯାତ୍ରା କଲାବେଳେ ଆପଣ ଟିକେ ସାବଧାନ ରହିବେ, କାରଣ ଆପଣଙ୍କର ଆଜି ଟିକେ ଘାତବାର ଅଛି। ତେଣୁ ଆପଣ ସାବଧାନତା ଅବଲମ୍ବନ କରିବେ। ବେପାରରେ ନୂତନ ଯୋଜନା ଲାଭଦାୟୀ ରହିବ। ପରିବାରରେ ଆମୋଦ ପ୍ରମୋଦ ସମୟ ବିତିବ। ପଡ଼ୋଶୀମାନଙ୍କ ଦୃଷ୍ଟି ଆକର୍ଷଣ ହେବେ ଏବଂ କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆଜି ଆପଣ ପ୍ରଶଂସା ପାଇବେ। ତାପରେ ଆସିଲା ଆପଣଙ୍କର ଦ୍ୱିତୀୟ ରାଶି, ଅର୍ଥାତ୍ ବୃଷ ରାଶି। ଆଜି ଆପଣଙ୍କର ମନ ଖୁବ୍ ପ୍ରଫୁଲ୍ଲିତ ରହିଥିବାରୁ ନୂଆ କାର୍ଯ୍ୟ ଆପଣ ଆପଣାଇ ନେବେ। ନିଜ ବାଣୀ ଦ୍ୱାରା ମନ୍ତ୍ରମୁଗ୍ଧ କରି ନୂତନ ସମ୍ପର୍କ ଗଢ଼ିବାର ସହାୟକ ହେବେ। ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା କଲାବେଳେ କିଛି ନୂତନ ବନ୍ଧୁ ସୃଷ୍ଟି ହେବେ ଏବଂ ସେହି ବନ୍ଧୁମାନଙ୍କ ଦ୍ୱାରା ଆପଣ କିଛି ମହତ୍ତ୍ୱ କାର୍ଯ୍ୟ ମଧ୍ୟ କରିବେ। କାର୍ଯ୍ୟସ୍ଥଳୀରେ ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଆଜି ପ୍ରଶଂସା ପାଇବେ। ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହେବେ। ବେପାରରେ ଲାଭଦାୟକ ରହିବ। ପରିବାରରେ ଅତିଥି ଚର୍ଚ୍ଚାରେ ଆଜି ବ୍ୟସ୍ତ ରହିବେ ଓ ଏହା ସହିତ ଆପଣ କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ତାପରେ ଆସିଲା ଆପଣଙ୍କର ତୃତୀୟ ରାଶି, ଅର୍ଥାତ୍ ମିଥୁନ ରାଶି। ଆଜି ଅଯଥା ଚିନ୍ତା ବୃଦ୍ଧି ଯୋଗୁଁ ମାନସିକ ଅବସାଦ ଦେଇ ଗତି କରିବେ। ସାହିତ୍ୟ କଳା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କାର୍ଯ୍ୟକ୍ଷେତ୍ରରେ ସମ୍ବେଦନଶୀଳ କଥା କହିବା ଯୋଗୁଁ ପରିସ୍ଥିତି ବିଗିଡ଼ି ଯାଇପାରେ। ବେପାର ମଧ୍ୟ ରହିବ, ମଧ୍ୟମ ରହିବ। ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ବିଶେଷ କରି ଆପଣଙ୍କର ମଧ୍ୟମ ଫଳ ରହିବ ଏବଂ ଆପଣଙ୍କର ପଡ଼ୋଶୀଙ୍କର ଆଜି ଆପଣ ଚକ୍ଷୁଶୂଳ ହେବେ। ବନ୍ଧୁବାନ୍ଧବ ଆଜି ଆପଣଙ୍କୁ ଠକିବାକୁ ଚେଷ୍ଟା କରିବେ। ଏହା ସହିତ ଆଜି ବେପାରରେ ମଧ୍ୟ କିଛି ଆପଣ ଲସ୍ ସହିବାର ଅଛି। ତାପରେ ଆସିଲା ଆପଣଙ୍କ ଚତୁର୍ଥ ରାଶି, ଅର୍ଥାତ୍ କର୍କଟ ରାଶି। ଆଜି ଦିନ ଶୁଭ ରହିଥିବାରୁ ମନ ପ୍ରସନ୍ନ ରହିବ। ଆଜି ଆପଣଙ୍କର ବୁଧ, ମଙ୍ଗଳ ଏବଂ ଶୁକ୍ରଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣ ମାନ ସମ୍ମାନ ଓ ସାମାଜିକ ସମ୍ମାନ ପାଇପାରିବେ। ପୁରାତନ ବନ୍ଧୁ କିମ୍ବା ଆତ୍ମୀୟଙ୍କ ସହ ଭେଟ ହୋଇପାରେ ଏବଂ ତାଙ୍କ ଭେଟ ହେବା ଦ୍ୱାରା ଆପଣଙ୍କର ମଧ୍ୟ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ବିରୋଧୀଙ୍କ ଷଡ଼ଯନ୍ତ୍ରକୁ ନିଜ ବୁଦ୍ଧିମତ୍ତା ଦ୍ୱାରା ଏଡ଼ାଇ ଯିବେ ଏବଂ ସେମାନଙ୍କୁ ଆପଣ ଦୋଷୀ ସାବ୍ୟସ୍ତ କରିବାରେ ସକ୍ଷମ ହେବେ। ବେପାରରେ ନୂତନ ନିବେଶ ଶୁଭ ରହିବ। ଆପଣ ଆଜି ପଡ଼ୋଶୀଙ୍କ ଦୃଷ୍ଟି ଆକର୍ଷଣ ହେବେ। ପଡ଼ୋଶୀଙ୍କ ସାହାଯ୍ୟରେ ଆପଣ ଆଜି ସାମାଜିକ କାର୍ଯ୍ୟ କିଛି କରିବେ। ଏହାଛଡ଼ା ଆଜି ଆପଣ ବନ୍ଧୁବାନ୍ଧବ ଘରକୁ ଯାଇପାରନ୍ତି ଓ ଆପଣଙ୍କର ସୁସ୍ୱାଦୁ ଭୋଜନର ଆଜି ମଧ୍ୟ ବ୍ୟବସ୍ଥା ରହିଛି। ଏହାପରେ ଆସିଲା ଆପଣଙ୍କର ପଞ୍ଚମ ରାଶି, ସିଂହ ରାଶି। ଆଜି ବ୍ୟୟ ବୃଦ୍ଧି ହେବ। ଚକ୍ଷୁପୀଡ଼ା ଦେଖାଦେବେ। ନିଜ ସମ୍ପର୍କୀୟମାନଙ୍କୁ କଟୁବାକ୍ୟ କହି ଶତ୍ରୁତା କରି ବସିବେ। କାର୍ଯ୍ୟକ୍ଷେତ୍ରରେ ଭଲ କାର୍ଯ୍ୟ କରି ମଧ୍ୟ ସମାଲୋଚିତ ହେବେ। ଆପଣଙ୍କର ଆଜି ଶନି ବକ୍ରି ଅଛନ୍ତି। ଏହାଫଳରେ ଆପଣ ବେପାରରେ କ୍ଷତି ସହିପାରନ୍ତି। ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆଜି ମନକୁ ବ୍ୟଥିତ କରିପାରେ। ଦୂରଯାତ୍ରାଙ୍କର ଆପଣ ଯୋଗ ଅଛି। ଦୂରଯାତ୍ରା କଲେ ଆପଣଙ୍କର ଲାଭବାନ ହେବ, କିନ୍ତୁ ଦୂରଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଆଜି ଆପଣ ଦୁର୍ଘଟଣା ହେବାର ଭୟ ରହିଛି। ଏହାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ସୁଖ ଓ ଆନନ୍ଦ ଆପଣଙ୍କୁ ମିଳିପାରେ। ଶୁଭ ସମାଚାର ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ମିଠା କଥା କହି ଉତ୍ତମ ସମ୍ପର୍କ ସ୍ଥାପନ କରି କାର୍ଯ୍ୟ ହାସଲ କରିବାରେ ସଫଳ ହେବେ। ଆପଣଙ୍କର ଆଜି ବୁଧ, ମଙ୍ଗଳ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ବ୍ୟାପାର ଆଜି ଲାଭଦାୟୀ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଉତ୍ତମ ରହିବ ଏବଂ ପାରିବାରିକ ଜୀବନ ମଙ୍ଗଳମୟ ହେବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନ ହୋଇପାରେ ଏବଂ ଆପଣ ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଖର୍ଚ୍ଚ ବୃଦ୍ଧି ହେବା ସହ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ନିଜ ବାକ୍ ଅସଂଯମତା ଯୋଗୁଁ ଉଗ୍ର ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ମାପିଚିପି କଥାବାର୍ତ୍ତା କରନ୍ତୁ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କଳି ଝଗଡ଼ା କରନ୍ତୁ ନାହିଁ। ଯେଉଁଠି କଳି ଝଗଡ଼ା ହେଉଛି, ସେ ଜାଗାକୁ ପରିତ୍ୟାଗ କରନ୍ତୁ। ମାଲି ମୋକଦ୍ଦମାର କାର୍ଯ୍ୟ କରନ୍ତୁ ନାହିଁ। ଯଦି ମାଲି ମୋକଦ୍ଦମାର କାର୍ଯ୍ୟ ଆଜି କରିବେ, ଆପଣ ନିଶ୍ଚିତ ଭାବରେ ହାର ମାନିବେ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରଣର ଯୋଗ ରହିଛି, କିନ୍ତୁ ସ୍ଥାନାନ୍ତରଣ ଫଳରେ ଆପଣଙ୍କର ଲାଭ ହେବ। ବେପାରରେ ପାର୍ଟନର ସହ ମତଭେଦ ହୋଇପାରେ, କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ପାର୍ଟନର ନିଜର ଭୁଲ ବୁଝି ଆପଣଙ୍କ ସହିତ ସମଝୋତା କରିବ।
ପରିବାରରେ ହଠାତ୍ ପ୍ରତିକ୍ରିୟାଶୀଳ ହେବାରୁ କଳହ ହୋଇପାରେ। ଆପଣ ଆପୋଷ ବୁଝାମଣା ସହିତ ଏ କଳହକୁ ଆପଣ ନିଶ୍ଚିତ ଭାବରେ ସମାଧାନ କରିପାରିବେ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଉପହାର ମିଳିପାରେ। କୌଣସି ସ୍ତ୍ରୀ ମିତ୍ର ସାହାଯ୍ୟ କରିବେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେଇ ସମ୍ମାନିତ ହେବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସାଭାଜନ ହେବେ। ଆପଣଙ୍କର ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ଯୋଗୁଁ ବେପାରରେ ନୂତନ ଯୋଜନା କରି ସଫଳ ମିଳିପାରେ। ପରିବାର ସକ୍ଷୟରେ ସମୟ କାଟିବେ ଏବଂ ଏଥିସହିତ ପଡ଼ୋଶୀଙ୍କର ଆଜି ଦୃଷ୍ଟି ଆକର୍ଷଣ ହେବେ। ପଡ଼ୋଶୀର କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଆଜି ଯୋଗ ଦେବେ। କୌଣସି ସାହିତ୍ୟ ସଭା ସମିତିରେ ଆପଣଙ୍କୁ ଆଜି ସମ୍ମାନ ମିଳିପାରେ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ସବୁ କ୍ଷେତ୍ରରେ ଆପଣଙ୍କର ସଫଳ ପାଇପାରନ୍ତି। ଆପଣଙ୍କର ବୁଧ ଏବଂ ଶନିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଶାରୀରିକ ଓ ମାନସିକ ସୁସ୍ଥତା ସହ ମାନ ସମ୍ମାନ ମିଳିପାରେ। କୌଣସି ପ୍ରୀତିଭୋଜନର ଆନନ୍ଦ ଉଠାଇ ପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିପାରେ। ବେପାରରେ ଗ୍ରାହକଙ୍କୁ ମିଠା କଥା କହି ଆକୃଷ୍ଟ କରାଇ ଲାଭବାନ ହୋଇପାରନ୍ତି। ପରିବାରରେ ସୁଖ ଶାନ୍ତିମୟରେ ସମୟ କଟିବ। ଦୂରଯାତ୍ରା ଯୋଗ ଅଛି ଏବଂ ଦୂରଯାତ୍ରାରେ ଆପଣ ଆଜି ଲାଭବାନ ହେବେ। ଏହା ସହିତ ଆପଣ କୌଣସି ବନ୍ଧୁ ଘରକୁ ଯାଇପାରନ୍ତି ଏଠି ଏବଂ ସେଠି ମାନ ସମ୍ମାନର ଫଳବତୀ ହେବେ। ଏହା ସହିତ ଆପଣ ଆଜି କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଶାରୀରିକ ମାନସିକ ଅସୁସ୍ଥ ଦେଇ ଗତି କରିବେ। ବିରୋଧୀଙ୍କ ସମାଲୋଚନା ଯୋଗୁଁ ତର୍କ ବିତର୍କ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ଦଶମ ଘରରେ ବୃହସ୍ପତି ଏବଂ ରାହୁଙ୍କର ଗୋଟିଏ ସ୍ଥାନରେ ଥିବା ଯୋଗୁଁ ଆପଣଙ୍କର ଆଜି ଗୁରୁଚଣ୍ଡାଳ ଯୋଗ ହେଉଛି। ତେଣୁ ଏଥିପାଇଁ କର୍ମସ୍ଥଳୀରେ ହଠାତ୍ ଜରୁରୀ କାର୍ଯ୍ୟ ନେଇ ବିଦେଶ ଯାତ୍ରାର ସଫଳତା ମିଳିପାରେ, କିନ୍ତୁ ଆପଣଙ୍କର ଯିବାବେଳେ କୌଣସି ଅଘଟଣ ଘଟିପାରେ, ତେଣୁ ସତର୍କ ରୁହନ୍ତୁ। ବେପାରରେ କାର୍ଯ୍ୟଶୈଳୀ ଦ୍ୱାରା ବାଧାବିଘ୍ନକୁ ଏଡ଼ାଇ ଯିବେ। ପରିବାରରେ ଶାନ୍ତି ବଜାୟ ରହିବ ଆଉ ଦାମ୍ପତ୍ୟ ଜୀବନରେ ସୁଖମୟ ହେବ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ିପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ଶୁକ୍ର, ମଙ୍ଗଳ ଓ ବୃହସ୍ପତିଙ୍କର କୁଦୃଷ୍ଟି ରହିଛି। ନକାରାତ୍ମକ ଚିନ୍ତାରୁ ଦୂରେଇ ରୁହନ୍ତୁ, ଟିକେ ସାବଧାନ ରୁହନ୍ତୁ। ଆୟ ଅପେକ୍ଷା ବ୍ୟୟର ମାତ୍ରା ଅଧିକ ବଢ଼ିବ। ଖର୍ଚ୍ଚ ବୃଦ୍ଧି ଯୋଗୁଁ ଆର୍ଥିକ ସମସ୍ୟା ଦେଖିପାରେ, ସେଥିପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହିତ ତାହାକୁ ମୁକାବିଲା କରନ୍ତୁ। କାର୍ଯ୍ୟସ୍ଥଳୀରେ ଅଧିକ କାର୍ଯ୍ୟଭାର ଯୋଗୁଁ ଆପଣ ଥକା ଅନୁଭବ କରିବେ। ପରବର୍ତ୍ତୀ ଷ୍ଟେପ୍ରେ ଆପଣ କାର୍ଯ୍ୟକୁ ନେଇ ଖୁସି ଅନୁଭବ କରିବେ। ବେପାରରେ ଦିନଟି ଅଶୁଭ ରହିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ବେପାର ଆକାଶ ଛୁଆଁ ଧରିବ। ପାରିବାରିକ ସଦସ୍ୟ ମଧ୍ୟରେ ମନୋମାଳିନ୍ୟ ଦେଖାହେବ। ମିତ୍ରମାନଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାହେବ। ଦାମ୍ପତ୍ୟ ଜୀବନରେ ସନ୍ଦେହ ସୃଷ୍ଟି ହେବ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଶେଷ ରାଶି। ଆଜି କୌଣସି ମନୋରଞ୍ଜନ ପାଇଁ ବାହାରକୁ ଯାଇପାରନ୍ତି। ଆର୍ଥିକ ଲାଭ ସହ ସାହିତ୍ୟ କଳା କ୍ଷେତ୍ରରେ ସୁଫଳ ମିଳିପାରେ। ସାମାଜିକର ବିଭିନ୍ନ ସ୍ତରରୁ ଆପଣ ଆଜି ଲାଭବାନ ହେବେ, ସମ୍ମାନିତ ହେବେ ଏବଂ ନୂତନ ବସ୍ତ୍ରଭୂଷଣ ଲାଭ କରିବେ। ନୂତନ ସୁନା ରୂପା ଆଦି ଧାତବ୍ୟ ଦ୍ରବ୍ୟ କିଣିପାରନ୍ତି। କାର୍ଯ୍ୟସ୍ଥଳୀରେ ଧୀମା କାର୍ଯ୍ୟ ଯୋଗୁଁ ଆପଣ ସମାଲୋଚିତ ହୋଇପାରନ୍ତି। ବେପାରରେ ପାର୍ଟନର ସହ ନୂତନ ନିବେଶ କରି ଲାଭବାନ ହେବେ। ମିତ୍ରମାନଙ୍କ ସହିତ ହସ ଖୁସିରେ କେଉଁଠି ସମୟ କାଟିବାକୁ ଯିବେ। ଏହା ସହିତ ପଡ଼ୋଶୀଙ୍କର ଦୃଷ୍ଟି ଆକର୍ଷଣ ହେବେ। ପଡ଼ୋଶୀଙ୍କର କୌଣସି ଘରେ ଆପଣଙ୍କର ସୁସ୍ୱାଦୁ ଭୋଜନର ଆଜି ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, ଏଇ ଥିଲା ଆଜି 12 ଗୋଟି ରାଶିର ଦୈନିକ ରାଶିଫଳ। ତେବେ ଆପଣମାନଙ୍କୁ ମୋର ଏ ଚ୍ୟାନେଲରୁ ପ୍ରତ୍ୟେକ ଦିନ ଯେଉଁ ରାଶିଫଳ ଯାଉଛି, ଏହା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ଏହା ସହିତ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଲାଲ ରଙ୍ଗର ଯେଉଁ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାହାକୁ ଆପଣ କ୍ଲିକ୍ କରିଦେବେ ଏବଂ ପାଖରେ ଥିବା ଯେଉଁ ବେଲ୍ ବଟନ୍କୁ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କର ନୋଟିଫିକେସନରେ ପ୍ରତ୍ୟେକ ଦିନ ଦୈନନ୍ଦିନ ରାଶିଫଳ, ସାପ୍ତାହିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ମାସର ମାସିକ ରାଶିଫଳ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।